ଇଏ ହେଉଛନ୍ତି ସାନ ପୁଅ ଚେଣ୍ଟୁ। ବାହାଘରର ଟୋଟାଲ ଦାୟିତ୍ୱ ନେଇଛନ୍ତି, କିନ୍ତୁ ମେନ୍ ଲୋକ ଜଣକୁ କହିନାହାନ୍ତି। ଚାଲନ୍ତୁ ଫୁଲ ଭିଡିଓ ଦେଖିବା।
କିରେ ଚେଣ୍ଟୁ, କଣ ପବଜି ଖେଳୁଛୁ କି?
ହଁ।
ଆରେ, ମୋ ସାଙ୍ଗ ସିପୁକୁ ବାହାଘରକୁ କହିଛୁ?
ମୁଁ କହିନି।
ତୁ ସିପୁକୁ କହିନୁ?
ନା।
ସିଏ କେଡେ ଟିଙ୍ଗା ତୁ ଜାଣିଛୁ? ସିପୁରେ ମୋର ଛୁଆ ଦିନର ସାଙ୍ଗ। ସିପୁ କେଡେ ଟିଙ୍ଗା ତୁ ଜାଣିନୁ। ମୋ ବାହାଘର ହଉଛି, ମୁଁ କହିନି, ଜାଣିଲେ ସିଏ ମତେ ମୋ ଅଖା ବିରି ଏକ କରିଦବ। ତୁ କଣ ପାଇଁ କହିନୁ କହ, ତୁ କହ, କଣ ପାଇଁ କହିନୁ?
କହିନି ଯଦି କହିନି, ତମକୁ କଳି ଲାଗୁ? ମୋର ମନେ ନି, ଭଲ ଭଲ ହୁଅନି।
ମୋ ସିପୁ ସାଙ୍ଗ ମୋ ଅବସ୍ଥା ବାହାରେ ବଜେଇ ଦବ। ଦେଖାଯାଉ ବାହାଘରକୁ କଣ ହଉଛି। ହ୍ୟାଲୋ ସିପୁ ସାଙ୍ଗ। ହଁ ଭାଇ, କୋଉଠେ? ଆମ ଯୋଉ ଖଟି ଜାଗାରେ ଟିକେ ଦେଖା ହବାର ଥିଲା ମ। ଏ ଭାଇ, କୁହନି, ଯୋଉ ଖରା କାଟୁଛି ଏଇନେ। ଏଇ ଦିନ ବେଳା ନ ଦେଖା ହେଲେ ଚଳିବ, ସନ୍ଧ୍ୟା ବେଳେ ଚଳିବ। ଏଇନେ ଯୋଉ ଖରା କାଟୁଛି, ମୁଁ ଯିବି ଢେଙ୍କାନାଳରୁ, ତମେ ଆଇବ ଅନୁଗୁଳରୁ, ଏକାଥରକେ ବଳଦ ଷେଣ୍ଢ ଭଳିଆ ମୁତିବା, ରକ୍ତ ମୁତିଲା ଭଳିଆ ମୁତିବା। ନାଇଁ ମ, ସନ୍ଧ୍ୟା ବେଳେ ଆମ ଖଟିରେ ଟିକେ ଦେଖା ହବ। ହଉ ହଉ, ଠିକ ଅଛି, ସନ୍ଧ୍ୟା ବେଳେ ଟିକେ କଥା ହବା ମ।
ଚାଖନା ବାଖନା ରେଡି ଆଉ ଚିକେନ କଷା ବାକି, ସୋଡା ସବୁ ଆଣି।
ସିପୁ ଭାଇ, ସମୟତା ସମୟ ଦୃଷ୍ଟିରୁ ମୁଁ ତମକୁ ଡାକି ପାଇଲିନି।
ହଁ।
ମତେ ଖରାପ ଭାବିବନି।
କଣ ପାଇଁ?
ସକାଳ ପାଇଲେ ବାହାଘର।
ହଁ।
ମୁଁ ଜାଣିଛି ତମକୁ କହିନି ବୋଲି ତମେ ମୋର
କା ବାହାଘର?
ମୋ ବାହାଘର।
ତୋ ବାହାଘର?
ମତେ ଭୁଲ ହେଇଛି, ମୁଁ ତତେ କହିପାରିନି।
କେବେ?
ରାଗେନି, ରାଗେନି ମୋ ଭାଇ।
ନାଇଁ ନାଇଁ, ଛୁଉଁନି, ମତେ ମାରିଦେବି ଟିକେ।
ଭାଇ, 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 ଭାଇ।
ମୋ କଥାଟା ଶୁଣୁ।
ବାହାଘରକୁ ଯେମିତି ଲାଗିବ।
ମୋ କଥାଟା ଆଗ ଶୁଣୁ। ତୋ ଭାଇ ବାହାଘର ହେଲା।
ହଁ ଭାଇ।
ମୋ ତ ଦାୟିତ୍ୱ କିଏ ନେଇଥିଲା?
ଭାଇ, ତମେ ନେଇଥିଲ।
ନାଗିନ ଡ୍ୟାନ୍ସ କିଏ କରିଥିଲା?
ତମେ ଖାଲି ସାପ ଭଳିଆ ଡେଉଁଥିଲ।
ଶଳା, ମୋ ପିଠି ଛାଡି ଯାଇଛି।
ଭାଇ, ହଁ।
ତମ ବଂଶ ଯାକ ବି ବାହାଘର କରିବି, ଶଳା ଭୋଜି ଖାଇଲା ବେଳକୁ ମତେ ଡାକିବୁନି?
ମୁଁ ତମକୁ ଫୋନ କରୁଥିଲି।
ହଁ ଶୁଣ, ହଁ ଶୁଣ, ତୁ ଏତେ କଥା, ତୋ ଭାଇ ତ ବାହାଘରକୁ ଡାକିଲାନି, ତୋ ଭାଇ ତ ଭୋଜି ଖାଇଲା ବେଳକୁ ଡାକିଲାନି। ତୁଇ କିନ୍ତୁ ଗୋଟେ କାମ କରିବୁ, ତୋ ଚଉଠି ଦିନ ମତେ ଡାକିବ।
ଚଉଠି ଦିନ ଡାକିବି?
ଆବେ, କ୍ଷୀରି ଗ୍ଲାସଟା ମୁଇଁ ପିଇଦେବି।
ଆମ ସାତ ପୁରୁଷରେ କେହି ଏମିତି କହିନଥିଲେ। ଆରେ, ଏଇ ବାହାଘର ପାଇଁ ମୋର ଏତେ ପଇସା ଧାର ଉଧାର ହେଲାଣି, ମୁଁ କେମିତି ସୁଝିବି, ମୋ ମୁଣ୍ଡ କାମ ଦଉନି।
ଟେନସନ ନିଅନି, ଯୌତୁକ ପଇସା ହେଲେ ସୁଝି ଦବା।
ସାରେ, ଓୟ ସାରେ, ସାରେ, ମୁଇଁ ବାହାଘର ହବା ପାଇଁ ଯାଇଥିଲି, ଏଇନା ଥାନାରେ ବଇଲି, ତମେ କଣ ଘୁଗୁଣି ମାରୁଛ?
ମତେ ଆଗ ତୁ କହ, ଯେତେବେଳେ ବାହାଘରରେ ଝଗଡ଼ାଟା ହେଲା ସେତେବେଳେ କେତେଟା ବାଜିଥିଲା?
କେତେଟା ବାଜିଥିଲା? ମୋ ଗାଲରେ ଦି ଚାପର ବାଜିଥିଲା, ମୋ ଶ୍ୱଶୁର ଗାଲରେ 5-10 ଚାପର ବାଜିଥିଲା। ବର୍ତ୍ତମାନ ଆମେ ଭିଡିଓ ସୁଟିଂ ପାଇଁ ଆସିଯାଇଛୁ। ଇଏ ବର୍ତ୍ତମାନ ବାହାଘର ହବା ପାଇଁ ଆସିଛି, ମୁଁ ମାହାଲି ଆଇଛି।
ନା, ତମେ ବାହାଘର, ମୁଇଁ ମାହାଲି।
ଉଲ୍ଟାଟା।